ଆମେ ସମସ୍ତେ ଦୁଃଖ ସମୟରେ ପ୍ରଭୁଙ୍କୁ ଡାକିଥାଉ। ଅର୍ଥାତ୍ ସାଧାରଣ ବ୍ୟକ୍ତି ଜଣେ ତ ସିଏ ସଦା ସର୍ବଦା 24 ଘଣ୍ଟା ମାଧ୍ୟମରେ ତ ତାର ସବୁକିଛି କର୍ମ କରିଚାଲେ। ଆଉ ଯେତେବେଳେ ଦୁଃଖ ଆସିଥାଏ ତ ସେତେବେଳେ ପ୍ରଭୁଙ୍କୁ ମନେ ପକାଇଥାଏ। ପ୍ରଭୁ ଯେତେବେଳେ ଆମକୁ ତିଆରି କରିଛନ୍ତି, ଅର୍ଥାତ୍ ସେ ଆମକୁ ସଂସାରକୁ ଛାଡ଼ିଛନ୍ତି, ତ ତାଙ୍କ ଦୃଷ୍ଟି ଆମ ଉପରେ ତ ନିଶ୍ଚିନ୍ତ ଭାବରେ ଅଛି। କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିଛୁ ତ? ଭଗବାନଙ୍କୁ ଆମେ ଭକ୍ତି କରୁଛୁ ତ? ତ ସେଇଥିପାଇଁ କୁହାଯାଇଛି, ଦୁଃଖରେ ସମସ୍ତେ ପ୍ରଭୁଙ୍କୁ ଡାକିଥାନ୍ତି, କିନ୍ତୁ ସୁଖରେ ବ୍ରହ୍ମଜ୍ଞାନୀ ମହାପୁରୁଷମାନେ ଡାକିଥାନ୍ତି। ସଦା ସର୍ବଦା ତାଙ୍କର ସତ୍ସଙ୍ଗରେ ମନ ଥାଏ, ସଦା ସର୍ବଦା ସେବା ସ୍ମରଣର ଧ୍ୟାନ ଥାଏ। କେତେବେଳେ ମୋ ସଦ୍ଗୁରୁଙ୍କର ଆଦେଶ ଆସିବ ଆଉ ମୁଁ ତାଙ୍କର ଆଦେଶ ମାନିକି ସେବା ସୁମିରନ ସତ୍ସଙ୍ଗ କରିବି। ତ ଯେତେବେଳେ ବ୍ରହ୍ମଜ୍ଞାନୀ ମହାପୁରୁଷ ହର ଶ୍ୱାସରେ ସେ ପ୍ରଭୁଙ୍କୁ ମନେ ପକେଇଥାନ୍ତି ଆଉ ସଦା ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାନ୍ତି। ନା ସୁଖରେ ବେଶୀ ଖୁସି ହୁଅନ୍ତି, ନା ଦୁଃଖରେ ବେଶୀ ଲୁହ ଗଡ଼ାନ୍ତି। କାହିଁକି ନା ଏଇ ସୁଖ ଦୁଃଖ ହେଉଛି ପ୍ରଭୁଙ୍କର ଇଚ୍ଛା ଉପରେ ଥାଏ। ତ ସେଇଥିପାଇଁ କୁହାଯାଇଛି, ଆମେ ଯେତେବେଳେ ନିଜର ବୁଦ୍ଧି ହାର ମାନିଯାଏ ତ ସେତେବେଳେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରୁ ଯେ ପ୍ରଭୁ, ଏଥର ତୋ ଇଚ୍ଛା, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ। କିନ୍ତୁ ବ୍ରହ୍ମଜ୍ଞାନୀ ମହାତ୍ମା ଜଣେ ସଦା ସର୍ବଦା ହର ଶ୍ୱାସରେ ତ ତାଙ୍କ ଧ୍ୟାନ ଥାଏ ନିରଙ୍କାର ପାଖରେ, ଅର୍ଥାତ୍ ଭଗବାନଙ୍କ ପାଖରେ। ତ ସେଇଥିପାଇଁ କୁହାଯାଇଛି, ସାଧାରଣ ବ୍ୟକ୍ତି ଜଣେ ଦୁଃଖ ପଡ଼ିଲେ ପ୍ରଭୁଙ୍କୁ ଡାକିଥାଏ, କିନ୍ତୁ ଜଣେ ବ୍ରହ୍ମଜ୍ଞାନୀ ମହାପୁରୁଷ ସେ ସଦା ସର୍ବଦା ହର ଶ୍ୱାସରେ ହୃଦୟରେ ନିରାକାରକୁ ବସେଇଥାଏ, କାହିଁକି ନା ସେ ନିରାକାରକୁ ଜାଣିଥାନ୍ତି। ତ ସେଇଥିପାଇଁ ତାଙ୍କର ଶବ୍ଦ ସଦାବେଳେ ଆସିଥାଏ, ତୁ ହିଁ ନିରଙ୍କାର, ତୁ ହିଁ ନିରଙ୍କାର, ତୁ ହିଁ ନିରଙ୍କାର। ସେଇଥିପାଇଁ କୁହାଯାଇଛି, ସାଧୁ ସନ୍ଥଙ୍କ ସଙ୍ଗେ ମିଶିବେ, ଚରଣ ଧୂଳି ମୁଣ୍ଡେ ମାରିବେ। ସାଧୁ ସନ୍ଥଙ୍କ ସଙ୍ଗେ ମିଶିବେ, ଚରଣ ଧୂଳି ମୁଣ୍ଡେ ମାରିବେ, ଆନନ୍ଦରେ ଥିବି ରହି, ଧନ୍ୟ ତ ମହିମା ହର ଗୋସାଇଁ, ଧନ୍ୟ ତ ମହିମା ହର ଗୋସାଇଁ। ସାଧୁ ସନ୍ଥଙ୍କ ସଙ୍ଗେ ମିଶିବି, ଚରଣ ଧୂଳି ମୁଣ୍ଡେ ମାରିବି, ଆନନ୍ଦରେ ଥିବି ରହି, ଧନ୍ୟ ତ ମହିମା ହର ଗୋସାଇଁ, ଧନ୍ୟ ତ ମହିମା ହର ଗୋସାଇଁ। ଭଗବାନ ଯେତେବେଳେ ଆମକୁ ଏ ସଂସାରକୁ ଛାଡ଼ିଛନ୍ତି, ବୁଦ୍ଧି, ବିବେକ, ଜ୍ଞାନ ସବୁ କିଛି ଦେଇଛନ୍ତି, ଫିର ବି ଆମେ ଥରେ ଚିନ୍ତା କରୁନେ ପ୍ରକୃତରେ ଆମର କ'ଣ କରିବା ଆବଶ୍ୟକ ଆଉ ଆମେ କ'ଣ କ'ଣ ସବୁ କରିଯାଉଛେ। ବାସ୍ତବରେ କଥା ହେଉଛି, ସାଧୁ ସନ୍ଥଙ୍କ ସାଙ୍ଗରେ ମିଶିବା, ସତସଙ୍ଗରେ ବସିବା, ଗୁରୁଙ୍କର ଆଦେଶକୁ ମାନି ନେବା। ତ ଯିଏ ମାନିଛି ସେ ସବୁକିଛି ପାଇଯାଇଛି। ଯିଏ ଗୁରୁଙ୍କୁ ବିଶ୍ୱାସ କରିଛି ତା ବିଶ୍ୱାସ କେବେ ବି ଦୋହଲି ନାହିଁ, କାହିଁକି ନା ସଦା ସର୍ବଦା ବିଶ୍ୱାସ ହିଁ ଭଗବାନ ବଢ଼େଇ ଦିଅନ୍ତି। ତେଣୁ ଆମେ ଗୋଟିଏ ଉତ୍ତମ ଗୁରୁ ଧରି ନେବା। ଯେତେବେଳେ ଆମେ ଗୋଟିଏ ଉତ୍ତମ ଗୁରୁ ଧରିବା, ବାସ୍ତବରେ ଆମେ ବୁଝିପାରିବା ଗୁରୁ ସମସ୍ତେ ହେଇପାରିବେ ନାହିଁ। ସତଗୁରୁ କେବଳ ଜଣେ ଆସନ୍ତି ଧରାଧାମକୁ, ଯିଏ ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତି, ଯିଏ ମୁକ୍ତିର ବାଟ ଦେଖେଇ ଦିଅନ୍ତି, ଯିଏ କେମିତି ଖୁସିରେ ରହିବା ବାଟ ଦେଖେଇ ଦିଅନ୍ତି। ସେହିପରି ମଧ୍ୟ କୁହାଯାଇଛି, ଖୁସିରେ ଆଜି ମନ କହୁଛି, ସପନ ମୋର ସତ ହୋଇଛି। ଖୁସିରେ ଆଜି ମନ କହୁଛି, ସପନ ମୋର ସତ ହୋଇଛି, ଚାରି ପାଖେ ମୋର ପ୍ରଭୁ ନିରାକାର, ଦେଖି ଏହି ମନ ନାଚି ଯାଉଛି, ଦେଖି ଏହି ମନ ନାଚି ଯାଉଛି। ହସୁଛି ଆଜି ମୋ ଘର ଅଗଣା, ମୋ ଚୁନା ସଂସାର ହୋଇଲା ସୁନା। ହସୁଛି ଆଜି ମୋ ଘର ଅଗଣା, ମୋ ଚୁନା ସଂସାର ହୋଇଲା ସୁନା। ବ୍ରହ୍ମଜ୍ଞାନୀ ମହାପୁରୁଷ ଯିଏ ବ୍ରହ୍ମଜ୍ଞାନର ଚାଲିଥାନ୍ତି, ଅର୍ଥାତ୍ ଖଣ୍ଡାଧାର। ତ ଯିଏ ବ୍ରହ୍ମଜ୍ଞାନରେ ଚାଲିଛି ତ ତାର ଖୁସି ସିଏ ଜାଣିଛି। ଆଉ ସେ ମହାପୁରୁଷମାନେ ବହୁତ ଖୁସିରେ ରୁହନ୍ତି, କାହିଁକି ନା ସେ ସଦ୍ଗୁରୁଙ୍କ ଆଦେଶର ବନ୍ଧା ଥାଆନ୍ତି। ଯେଉଁପରି ଭଗବାନଙ୍କ ଆଦେଶର ସମସ୍ତେ ବନ୍ଧା ଅଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା, ଜୀବ ଜଗତ ସବୁ କିଛି ଭଗବାନଙ୍କ ଇଚ୍ଛାରେ ଚାଲିଛି। ଠିକ୍ ସେମିତି ଯିଏ ସଦ୍ଗୁରୁଙ୍କୁ ନିଜର କରିନେଇଛି, ବାସ୍ତବରେ ସେ ଜାଣିଯାଇଛି ତାର ଠିକଣା କ'ଣ ଅଛି। ସେଇଥିପାଇଁ କୁହାଯାଇଛି, ସାଧୁ ସନ୍ଥଙ୍କ ସଙ୍ଗେ ମିଶିବା, ଚରଣ ଧୂଳିକୁ ମୁଣ୍ଡରେ ମାରିବା। ସେଇଥିପାଇଁ ମଧ୍ୟ କୁହାଯାଇଛି, ହସୁଛି ଆଜି ମୋ ଘର ଅଗଣା, ମୋ ଚୁନା ସଂସାର ହଇଲା ସୁନା। ସଂସାର ସୁନା ହେଇଯାଏ ସେତେବେଳେ ବାସ୍ତବରେ ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରୁ, ଭଗବାନଙ୍କ ଇଚ୍ଛାକୁ ମାନିପାରୁ, ଭଗବାନଙ୍କର ଯାହା ଇଚ୍ଛା ତାକୁ ଆମେ ସ୍ୱୀକାର କରିପାରୁ, ତ ସେତେବେଳେ ଆମେ ବୁଝିପାରୁ ମାନବ ଜୀବନ କାହିଁକି ମିଳିଛି ଆଉ ସଦ୍ଗୁରୁଙ୍କର ମୂଲ୍ୟ ବହୁତ ଉପରେ। ସଦ୍ଗୁରୁଙ୍କର ମୂଲ୍ୟକୁ ଆମେ ବୁଝିପାରୁ। ସେଇଥିପାଇଁ କୁହାଯାଇଛି, ଧରାଧାମକୁ ସଦ୍ଗୁରୁ ଆସନ୍ତି। ସଦ୍ଗୁରୁ କେବଳ ଜଣେ ମାତ୍ର ଆସନ୍ତି, ଯିଏକି ଦୁନିଆର ମାଲିକ ପରମପିତା ପରମାତ୍ମାକୁ ଦର୍ଶନ କରେଇ ଦିଅନ୍ତି। ଯେତେବେଳେ ସେ ପରମପିତା ପରମାତ୍ମାକୁ ଦର୍ଶନ କରେଇ ଦିଅନ୍ତି, ତ ତାଙ୍କର ତିନୋଟି ଆଦେଶ ଆମକୁ ମାନିବା ପାଇଁ ପଡ଼ିବ: ସେବା, ସୁମିରଣ ଆଉ ସତ୍ସଙ୍ଗ। ତ ଏଇ ତିନୋଟି ଜିନିଷ ଯିଏ କରିଛି, ତା ଜୀବନଟି ଧନ୍ୟ ହେଇଛି। ସେଇଥିପାଇଁ ଆମେ କୁସଙ୍ଗରେ ପଡ଼ିବା ନାହିଁ, ଆମେ ସତ୍ସଙ୍ଗରେ ଧ୍ୟାନ ଦେବା। ଯଦି ଆମେ କୁସଙ୍ଗରେ ରହିବା, ତାହେଲେ ଆମେ ଜୀବନ ନଷ୍ଟ ହେଇଯାଏ, ଆଉ ଯଦି ସୁସଙ୍ଗରେ ରହିବା, ଜୀବନ ଖୁସିର ନାଚି ଉଠେ। ତେଣୁ ବାସ୍ତବରେ କଥା ହେଉଛି, ଆମେ ଗୋଟେ ଭଲ ମଣିଷଟିଏ ହବା, ଭଲ ସନ୍ଥଟିଏ ହବା। ଏ ନିରାକାରକୁ ଜାଣିକି ହର ଶ୍ୱାସରେ ଆମେ ଭଗବାନଙ୍କୁ ଡାକିବା। ତାହା ନୁହେଁ ଯେ ଆମର ଯେତେ ପର୍ଯ୍ୟନ୍ତ ବୁଦ୍ଧି ପ୍ରଭୁ ଦେଇଛନ୍ତି, ଯେତେବେଳେ ବୁଦ୍ଧି ହାର ମାନିଯାଏ, ଯେତେବେଳେ ବଳ ଚାଲିଯାଏ, ତ ସେତେବେଳେ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ତୁ ମୋତେ ରକ୍ଷା କର। ତ ଏମିତି ନ ହଉ। ତେଣୁ ଆମେ ଭଗବାନଙ୍କୁ ଡାକିବା, ସଦା ସର୍ବଦା ସୁଖରେ ଡାକିବା। ଦୁଃଖକୁ ଯେତେବେଳେ ଦୁଃଖ ଆସେ ଜଣା ପଡ଼େ ନାହିଁ, କାହିଁକି ନା ସେଇ ଦୁଃଖକୁ ଗୁରୁ ନେଇଯାଆନ୍ତି, ଯେଉଁପରି ଦୁଃଖ ସୁଦାମା ନେଇଯାଇଥିଲେ। ଯେମିତିକା ସୁଦାମାଙ୍କର ବହୁତ ଦୁଃଖ ଥିଲା, ସୁଦାମାଙ୍କର ଦୁଃଖକୁ ଶ୍ରୀକୃଷ୍ଣ ହରେଇ ନେଇଥିଲେ। ତେଣୁ ଆମକୁ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା ପାଇଁ ପଡ଼ିବ ଆଉ ଭଗବାନଙ୍କୁ ଜାଣିକି ଆମକୁ ଭକ୍ତି କରିବା ପାଇଁ ପଡ଼ିବ। ଆଉ ସେତେବେଳେ ଆମେ ବୁଝିପାରିବା ଯେ ଆମ ଜୀବନରେ ଲକ୍ଷ୍ୟ କ'ଣ ଅଛି। ଯେତେବେଳେ ଆମେ ଏ ଜୀବନର ଲକ୍ଷ୍ୟକୁ ଜାଣିଯିବା, ଆମକୁ ଏ ମାୟା ଆମକୁ ଖୁସି ଦିଏ ନାହିଁ। ବାସ୍ତବରେ କଥା ହେଉଛି, ଆମେ ଯଦି ଭାବିବା ଗୋଟିଏ ବଡ଼ ବିଲ୍ଡିଂ କରିଦେଲେ ଆମ ଜୀବନରେ ଖୁସି ଆସିଯିବ, ଆମ ବିଲ୍ଡିଂ ଭିତରେ ବହୁତ କିଛି ଜିନିଷ ଭରିପୂର୍ଣ୍ଣ କରିଦେଲେ ଆମ ଜୀବନରେ ଖୁସି ଆସିଯିବ। ବାସ୍ତବରେ କଥା ହେଉଛି, ଯାହାର ଖଟ ନାହିଁ କିନ୍ତୁ ସିଏ ତାର ନିଦ ବହୁତ ଅଛି। କାହିଁକି ନା ତାର ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ଭଗବାନଙ୍କ ପ୍ରତି ଭଲ ପାଇବା ଥାଏ ଯେ ମୋ ପ୍ରଭୁ ମୋତେ ଯାହା ଦେଇଛନ୍ତି ବହୁତ ଖୁସିରେ ମୁଁ ଅଛି। ତେଣୁ ଆମେ ଧ୍ୟାନ ଦେବା ଭଗବାନଙ୍କ ପ୍ରତି, ଭକ୍ତି କରିବା ଭଗବାନଙ୍କୁ କରିବା, ପୂଜା କରିବା ଭଗବାନଙ୍କୁ କରିବା, ଏକ ବ୍ରହ୍ମକୁ ଜାଣିବା, ଯାହାକୁ କୁହାଯାଇଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସଂସାରରେ ଦ୍ୱିତୀୟ ଜିନିଷ କିଛି ନାହିଁ, ଏକମାତ୍ର ଭଗବାନ ଦୁନିଆର ମାଲିକ। ତ ଯିଏ ଇଏ ସୃଷ୍ଟିକି ତିଆରି କରିଛନ୍ତି, ଯିଏ ଇଏ ସୃଷ୍ଟିର ମାଲିକ ଅଛନ୍ତି, ତାଙ୍କ ଇଚ୍ଛାରେ ଖରା ହେଉଛି, ତାଙ୍କ ଇଚ୍ଛାରେ ବର୍ଷା ହେଉଛି। ତେଣୁ ସେଇ ମାଲିକକୁ ଆମେ ଜାଣିନେବା, ଯାହାଙ୍କ ଦୟାରୁ ଆମର ଏ ନିଶ୍ୱାସ ଚାଲିଛି, ଯାହାଙ୍କ ଦୟାରୁ ଆମର ଏ ଶରୀର ଚାଲିଛି। ତ ସେତେବେଳେ ଆମେ ବୁଝିପାରିବା ଯେ ସତରେ ଆମେ ଦୁଃଖ ପଡ଼ିଲେ ପ୍ରଭୁଙ୍କୁ ଡାକୁ, କିନ୍ତୁ ସୁଖରେ ପ୍ରଭୁଙ୍କୁ ଭୁଲି ଯାଉ। ସତ୍ସଙ୍ଗ ଡାକିଲେ ଆମ ପାଖରେ ସମୟ ନାହିଁ, କିନ୍ତୁ ଯେତେବେଳେ ଦୁଃଖ ଆସିଯାଏ ତ ସେତେବେଳେ ଆମେ କହୁନୁ ଯେ ଆମ ପାଖରେ ସମୟ ନାହିଁ। ତ ସେ ସମୟରେ ଆମେ ଅଧୈର୍ଯ୍ୟ ହୋଇପଡ଼ୁ ଆଉ ଭଗବାନଙ୍କୁ ଆମେ ସମର୍ପଣ କରୁ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ସେ ସମର୍ପଣର ନା କିଛି ମୂଲ୍ୟ ଅଛି, ନା କିଛି ଭକ୍ତିର ମୂଲ୍ୟ ଅଛି। ଭଗବାନ ଅତି ଦୟାଳୁ ଥାନ୍ତି, ଭଗବାନ ସମସ୍ତଙ୍କର ମାଲିକ ଅଛନ୍ତି, ଭଗବାନ ସମସ୍ତଙ୍କର କଥା ଶୁଣନ୍ତି, ସମସ୍ତଙ୍କର ଗୁହାରି ଶୁଣି ତାଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ ମଧ୍ୟ କରନ୍ତି। କିନ୍ତୁ ସବୁ ତ ମିଳିଯିବ, ମଣିଷ ତ ଯେକୌଣସି ହାସଲରେ ସବୁ କିଛି ପାଇପାରିବ, କିନ୍ତୁ ଦୁନିଆର ମାଲିକକୁ ତ ପ୍ରାପ୍ତି କରିପାରିବନି ନା। କାହିଁକି ନା ଦୁନିଆର ମାଲିକକୁ ଜାଣିବା ପାଇଁ ହେଲେ ସଦ୍ଗୁରୁ ତ ନିହାତି ଆବଶ୍ୟକ ଅଛି। ତ ଯିଏ ସଦ୍ଗୁରୁ ନ ଧରିଛି, ସିଏ ଭଗବାନଙ୍କୁ ଜାଣିବ କେମିତି? ଯେଉଁ ମାୟା ସଂସାରରେ ଆମେ ଘାଣ୍ଟି ହଉଛେ, ଯେଉଁ ମାୟାରେ ପଡ଼ି ବାୟା ହଉଛେ, ବନ୍ଧୁ ପରିଜନ ସାଙ୍ଗ ସାଥୀ ତ ଇଏ ସବୁ ଆମ ସାଥିରେ ଯିବେ ନାହିଁ କି କେବେ ମଧ୍ୟ କେହି ଯାଇପାରିବେ ନାହିଁ। ତେଣୁ ଆମେ ଆସିଥିଲୁ ପ୍ରଭୁଙ୍କୁ ବଚନ ଦେଇ, ପ୍ରଭୁ, ତୁ ଆମକୁ ଜନନୀ ଜଠରୁ ପାର କରିଦେ, ତୋର ଯାଇ ମୁଁ ଗୁଣଗାନ କରିବି, ତତେ ମୁଁ ଜାଣିକି ଧ୍ୟାନ କରିବି। କିନ୍ତୁ ମାୟାରେ ପଡ଼ି ବାୟା ହେଲି, ନା ପ୍ରଭୁଙ୍କୁ ଜାଣିପାରିଲି, ନା ପ୍ରଭୁଙ୍କୁ ଭକ୍ତି କରିପାରିଲି, ନା ମୁଁ ସେବା ସ୍ମରଣ ସତ୍ସଙ୍ଗ କରିପାରିଲି। ସେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଯେଉଁ ପ୍ରଭୁଙ୍କ ଦୟାରୁ ଆଜି ଆମେ ମଣିଷ ଜନ୍ମଟିଏ ପାଇଛୁ। ସେଥିପାଇଁ ସଦା ସର୍ବଦା ସବୁବେଳେ ସନ୍ଥ ମହାପୁରୁଷମାନେ ଚେତନକୁ ଆଣନ୍ତି ଯେ ହେ ମଣିଷ, ତୁ ହିଁ କେବଳ ସତ୍ସଙ୍ଗ କରିପାରିବୁ, ପଶୁପକ୍ଷୀମାନେ ସତ୍ସଙ୍ଗ କରିପାରିବେ ନାହିଁ। ତେଣୁ ମଣିଷକୁ ଶ୍ରେଷ୍ଠ ଜନ୍ମ ଦିଆଯାଇଛି ଆଉ ମଣିଷକୁ ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। ତେଣୁ ମାନବରୁ ଆମେ ଶୈତାନ ହବା ନାହିଁ, ମାନବରୁ ଆମେ ସନ୍ଥଟିଏ ହବା, ତେବେ ଯାଇ ଆମର ସନ୍ଥର ପରିଚୟ ହେଇପାରିବ, ଗୋଟିଏ ଭଲ ମଣିଷର ପରିଚୟ ହେଇପାରିବ। ଆଉ ପ୍ରଭୁଙ୍କୁ ସଦାସର୍ବଦା ଆମେ ଶକ୍ତି ମାଗିବା। ସଦଗୁରୁ ତୋର ଏହି ଜ୍ଞାନ ଭୁଲି ନ ଯାଉ ଏହି ମନ, ସଦଗୁରୁ ତୋର ଏହି ଜ୍ଞାନ ଭୁଲି ନ ଯାଉ ଏହି ମନ, ତୋ ପାଦେ ସ୍ଥାନ ମିଳୁ ଏହି ବରଦାନ ମିଳୁ, ତୋ ପାଦେ ସ୍ଥାନ ମିଳୁ ଏହି ବରଦାନ ମିଳୁ। ତ ଆମେ ଗୋଟିଏ ଭଲ ମଣିଷ ହେବା ପାଇଁ ଏ ସଂସାରକୁ ଆସିଛୁ, ଗୋଟିଏ ଭଲ ସନ୍ଥଟିଏ ହେବା ପାଇଁ ଆସିଛୁ, ଭଗବାନଙ୍କୁ ଜାଣିକି ଭକ୍ତି କରିବା ପାଇଁ ଆସିଛୁ। ତ ଆମର ମାନବିକତା ହଜିଯାଉଛି। ତେଣୁ ଆମେ ପ୍ରଭୁଙ୍କୁ ଶକ୍ତି ମାଗିବା, ପ୍ରଭୁ ତୁ ଆମକୁ ଶକ୍ତି ଦେ, ତୁ ଯେଉଁ ଆଦେଶ ଦେଇଛୁ ସେ ଆଦେଶକୁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାନିପାରୁ, ଆଉ ଯେଉଁ ଖଣ୍ଡାଧାରର ବାଟ ଦେଖେଇଛୁ ସେ ଖଣ୍ଡାଧାରରେ ଆମେ ଚାଲିପାରୁ, ତେବେ ଯାଇ ମୋ ଗୁରୁ ଖୁସି ହେବ ଆଉ ନିଷ୍କାମ ଭାବରେ ସେବା କରିପାରେ, କୌଣସି କଣ୍ଡିସନ ନ ରହୁ ମୋ ପ୍ରଭୁଙ୍କ ପାଖରେ। କାହିଁକି ନା ମୋ ପ୍ରଭୁ ହେଉଛି ଅନ୍ତର୍ଯାମୀ, ଅନ୍ତରର କଥା ସେ ପାରେ ଜାଣି, କେତେବେଳେ କ'ଣ ମାଗିବାର ଅଛି ତ ତାକୁ ଜଣା ପଡ଼ିଥାଏ, କ'ଣ ଆବଶ୍ୟକ ଅଛି ତାର ସନ୍ତାନର ତାକୁ ହିଁ ଜଣା ପଡ଼ିଥାଏ। ତେଣୁ ସେଇ ଭଗବାନଙ୍କୁ ଆମେ ଜାଣିବା, ଆମର ପିତାକୁ ଆମେ ଜାଣିବାର ଅଛି ବା ଆମର ମାଲିକ ଆମେ ଯାହା ବି କହୁନା କାହିଁକି, କେବଳ ଗୋଟିଏ କଥା ବୁଝେଇଥାଏ, ଦୁନିଆର ମାଲିକ ହେଉଛନ୍ତି ଈଶ୍ୱର। ସେଇ ଈଶ୍ୱରକୁ ଆମେ ଜାଣିବା ପାଇଁ ହେଲେ ଆମକୁ ଗୋଟିଏ ଉତ୍ତମ ଗୁରୁର ଆବଶ୍ୟକତା ରହିଥାଏ। ତେଣୁ ସମୟ ଥାଉ ଥାଉ ଆମେ ଗୋଟିଏ ଉତ୍ତମ ଗୁରୁ ବାଛି ନେବା, ଆଉ ସମୟ ଥାଉ ଥାଉ ଆମେ ଦୁଃଖର କି ସୁଖର ଆମ ପାଇଁ ସବୁ ସମାନ ହେଇପାରୁ। ସଦା ସର୍ବଦା ନିରାକାର ପ୍ରତି ଭୟ ରହୁ, ନିରାକାର ପ୍ରତି ଧ୍ୟାନ ରହୁ। ନିରାକାର ପ୍ରତି ଯଦି ଭୟ ନ ରହିବ, ଆମ ଜୀବନଟି ନଷ୍ଟ ହୋଇଯିବ, ଆମେ କୁସଙ୍ଗରେ ପଡ଼ିବା। ତେଣୁ ସତ୍ସଙ୍ଗରେ ପଡ଼ିବା ପାଇଁ ହେଲେ ଆମକୁ ସଦ୍ଗୁରୁଙ୍କୁ ଧରିବା ପାଇଁ ପଡ଼ିବ ଆଉ ସତ୍ସଙ୍ଗରେ ବସିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।